बोलो भारत माता की। बोलो भारत माता की।
ମୋର୍ ନାଁ ହଉଛେ ଆଶୀର୍ବାଦ ମହାପାତ୍ର ଆଉ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ କୁଲତାଟୁକରା ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରୁଛେଁ। ଆଉ ଅନୁପ ବୋଇଲେ ମୋତେ ସବ୍ ଜାଣନ୍। ଆଉ ଯେତେବେଳେ ମୁଇଁ ଆମର୍ ସାଉଥ୍ ଆଫ୍ରିକା ଯିବାର୍ ଲାଗି ମନୋନୀତ ହେଲି, ସେତେବେଳେ ସଂକଳ୍ପ ପରିବାର ବାଲେ ଆସିଥିଲେ ଆଉ ଶୁଭେଚ୍ଛା ଜ୍ଞାପନ କଲେ। ତାପରେ ଯିବାର ଆଗରୁ ଆମେ ଶତପଥୀ ସାର୍ ସାଙ୍ଗେ ଆମେ ଯାଇକରି MP sir ସାଙ୍ଗେ ଭେଟ ପଡ଼ିଥିଲୁ। MP ବି ଶୁଭେଚ୍ଛା ଦେଲେ। ତାପରେ ଯେତେବେଳେ ମୁଇଁ ସାଉଥ୍ ଆଫ୍ରିକା ଗଲି, ମୋତେ ଆମର ସାଉଥ୍ ଆଫ୍ରିକାର ହାଇଏଷ୍ଟ ମାଉଣ୍ଟେନ୍ ଯେଉଁଟା କିଲିମାଞ୍ଜାରୋ, ସେଇଟା ଚଢ଼ବାର୍ ମୌକାଟେ ମିଳିଥିଲା। ତ ଆମର୍ ଜର୍ଣ୍ଣି ଥିଲା ସେନ ଚଘବାର୍ ଥିଲା 5 ଦିନ ତକ୍। ବୋଲେ ତ ପହଲା 2 ଦିନ ଡିଫିକଲ୍ଟ ନା ଲାଗଲା। 3 ନମ୍ବର ଦିନ ଆକ୍ଚୁଆଲ କିଲିମାଞ୍ଜାରୋ ମାଉଣ୍ଟେନ୍ ହଉଛେ ପାଞ୍ଚ ଭାଗରେ ଡିଭାଇଡ଼ ହେଇଛେ। ପହଲା ଫାର୍ଷ୍ଟ ହଉଛେ କଲ୍ଟିଭେଟେଡ଼ ଜୋନ୍, ସେକେଣ୍ଡ ହଉଛେ ରେନ୍ ଫରେଷ୍ଟ ଜୋନ୍, ଥାର୍ଡ଼ ହଉଛେ ଆମର୍ ସର୍ଟ ବୁସେସ୍ ଜୋନ୍, ଆଉ ଫୋର୍ଥ ହଉଛେ ଡିଜର୍ଟ ଜୋନ୍, ଫାଇଭ୍ ହଉଛେ ଆଇସ୍ ଜୋନ୍। ତାରପରେ ଆମେ ସବମିଟ୍ କରିପାରମା। ତ ଲାଷ୍ଟ ଦିନ ଆମେ ଯେତେବେଲେ ଚଘବାର୍ ଲାଗି ଆରମ୍ଭ କଲୁ, ରାତିର୍ 12 ବଜେ ଉଠିଲୁ ଆଉ ଚଘବାର୍ ଲାଗି ଆରମ୍ଭ ହେଲୁ। କାଁ ହେଲା ଯେ କି ରାତିର୍ 12 ବଜେ ମୌସମଟା ପୁରା ଶାନ୍ତ ଥିସି, ତ ସେଥିର୍ଲାଗି ଆମେ ରାତିର୍ 12 ବଜେ ଉଠିଲୁ। ସକାଳେ ହାୱା ହଉଥିସି ଆଉ ଆମର୍ ରାତିର୍ 12 ବଜେ ଆମେ ଯେତେବେଲେ ଛତରେ ବି ଯାଇକରି ଶୁଉଁଯା, ରାତିର୍ 12 ବଜେ ହାୱାଟା ବନ୍ଦ ହେଇଯାଇସି। ତ ସେତେବେଲେ ବେଷ୍ଟ ଟାଇମ୍ ବୋଲିକରି ଆମେ ଚଘବାର୍ ଲାଗି ଆରମ୍ଭ ହେଲୁ। ତାପରେ କିଛି ସମୟ ଚଘଲା ପରେ ଆମର୍ ୱେଦର କଣ୍ଡିସନ୍ ଖରାପ ହେଇଥିଲା ବହୁତ, ଆଉ -25ରୁ 30 ଡିଗ୍ରୀ ଟେମ୍ପରେଚର୍ ଗିରି ଯାଇଥିଲା ଆଉ ହେଭି ସ୍ନୋଫଲ୍ ହେଇଥିଲା। ନିଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହେଉଥିଲା। ତ ଆମର୍ ଆଖିରେ ଝୁମୁରା ଥିଲା, ବଡ଼ିରେ ପେନ୍ ଥିଲା। ଯେହେତୁ ସମଲେଇ ମାଙ୍କର ଆଶୀର୍ବାଦ ଥିଲା, ଆପଣଙ୍କର ସମଙ୍କର ଆଶୀର୍ବାଦ ଥିଲା, ସେତେବେଳୁ ମୁଇଁ ହାର ନାଇଁ ମାନି ଆଉ ମୁଇଁ ଚଘି ଚାଲିଲି। ତାପରେ ଚଘଲା ବେଲେ କିଛି ସମୟ ଗଲା ପରେ ମୋତେ ଯେତେବେଳେ ହାଲିଆ ଲାଗଲା, ସେତେବେଳେ ମୁଇଁ ଟିକେ ରେଷ୍ଟ ନେବାର୍ ଲାଗି ଯେତେବେଳେ ଚାହିଁଲି, ତାପରେ ଫେର୍ ମୁଇଁ ସମଲେଇ ମହାପ୍ରଭୁଙ୍କର କଥା ଆଉ ଆପଣଙ୍କର ସମଙ୍କର କଥା, ବରଗଡ଼ବାସୀଙ୍କର କଥା ସୋର ପଡ଼ିଲା। ଆଉ ଯେତେବେଳେ ମୁଇଁ ଆସିଛେଁ, ଭାରତକୁ ରିପ୍ରେଜେଣ୍ଟ କରିଛେଁ, ତ ଭାରତ ମାତାର ଗୋଟେ ଗର୍ବ ଗୌରବ। ତ ମୁଇଁ ସେନ ନା ଅଟକି ଆଉ ଚଘି କରି ଯେତେବେଳେ ଫାଇନାଲି ସକ୍ସେସ୍ ପାଇଲି, 5895 ମିଟର ଉପରକେ ଯେତେବେଳେ ଫାଇନାଲି ମୁଇଁ ଚଘଲି, ତାପରେ ମୋତେ ବହୁତ ଖୁସି ଲାଗଲା। ଆଉ ଭାରତ ମାତାର ପତାକା ସେନ ଫ୍ଲେଗ୍ ହୋଷ୍ଟିଂ ହେଲା, ତାପରେ ଆମର ସମଲେଇ ମହାପ୍ରଭୁଙ୍କର ପତାକା ଉଡ଼ିଲା।
କାଣା ଲକ୍ଷ୍ୟ ରଖିଛନ୍?
ଆଗକେ ମୁଇଁ ଲକ୍ଷ୍ୟ ରଖିଛେଁ ଯେ ମୁଇଁ ଏକଲା, ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ମୁଇଁ ଏକଲା ଯାଇକରି ଆମର କିଲିମାଞ୍ଜାରୋ ଚଘିଛେଁ, ତ ଆଗକେ ମୁଇଁ ଚାହୁଁଛେ ଯେ ଆହୁରି ଅଧିକରୁ ଅଧିକ ପିଲାମାନେ ଯାଉନ୍ ଆଉ ସେନ ଚଘୁନ୍। ଆଉ ଖାଲି ଜଣେ ଦୁଇ ଲୋକ ଚଘଲେ ସେଟା ନା ହୁଏ। ଆମେ ଯେନ୍ତା ଆଡ଼ଭେଞ୍ଚର ସ୍ପୋର୍ଟସ୍କେ ଓଡ଼ିଶା ସାରା ପ୍ରମୋଟ୍ କରିପାରମା, ଯେନ୍ଟାକି ଆମର କାଶ୍ମୀର, ଉତ୍ତରାଖଣ୍ଡରେ ପ୍ରମୋଟ୍ ହେଇକରି ଅଛେ ଅଲରେଡ଼ି, ଆମର ଓଡ଼ିଶାରେ ଆଡ଼ଭେଞ୍ଚର ସ୍ପୋର୍ଟସ୍କେ କେହି ଜାନି ନାଇଁ ପାରବା। ତ ମୁଇଁ ଚାହୁଁଛେ ଯେ ମୁଇଁ ଆସି ଯେହେତୁ ମୁଇଁ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ପିକ୍ ସବମିଟ୍ କରିକି ଆସିଛେ, ମୁଇଁ ଚାହୁଁଛେ କି ବିଭିନ୍ନ ସ୍କୁଲ କଲେଜ ମାନକେ ଯାଇକରି ଛୁଆମାନକେ ଶିଖାମି ଆଉ ସେ ଛୁଆମାନେ ଯାଇକରି ଫେର୍ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା ଆଉ ଇଣ୍ଡିଆର ନାଁ ବନାବେ।